ଦେଖନ୍ତୁ, ଆମେ ହେଲୁ ବିରୋଧୀ ଦଳ ଲୋକ। କଟକ ସହରବାସୀ ମୋତେ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ମୋର କର୍ତ୍ତବ୍ୟ ହେଇଛି କଟକ ସହରର ଉନ୍ନତି, ତା ସହିତ ଦୁର୍ନୀତିକୁ ମୂଳୋତ୍ପାଟ କରିବା ପାଇଁ। ଶାସକ ଦଳ ଭାବିଛନ୍ତି ଯେ ମେୟର ହେଇଯାଇଛି ମୁଁ, କିଛି କର୍ପୋରେଟର ମୋର ଜିତି ଯାଇଛନ୍ତି, ଆମେ ଯାହା ଚାହିଁବୁ ତାହା କରିବୁ। ତାହା କଦାପି କରେଇ ଦିଆଯିବ ନାହିଁ। ମିଳିତ ଭାବରେ ବିରୋଧୀ ଦଳ ଯେଉଁମାନେ ବିରୋଧରେ ଅଛନ୍ତି, ତାଙ୍କ ଭିତରେ ଏକତା ଅଛି, ଆଜି ଲଢୁଛନ୍ତି କଟକ ସହର ପାଇଁ। ସାମାନ୍ୟତମ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କର ହେୟ ଜ୍ଞାନ ନାହିଁ ତାଙ୍କ ସହିତ ଆଲୋଚନା କରିବା ପାଇଁ। ଏପରି ରାଜନୀତି ହୁଏ ନାହିଁ। ଯେଉଁମାନେ ଲୋକଙ୍କ ସହିତ ନଥାନ୍ତି, ଲୋକଙ୍କ ପଲ୍ସ ଚିପି ନଥାନ୍ତି, ସେଇମାନେ ତ ରାଜନୀତିକୁ ଆସନ୍ତି, ସେମାନେ ଏପରି ବ୍ୟବହାର କରନ୍ତି। ଏହାକୁ ଗ୍ରହଣ କରାଯିବ ନାହିଁ। ଆମେ ମଧ୍ୟ ପରୀକ୍ଷା କରିବୁ କେତେ ତମର ହିମ୍ମତ ଅଛି, କେତେ ସାହସ ଅଛି, କେତେ ଦିନ ମ୍ୟୁନିସିପାଲିଟି ବନ୍ଦ କରି ତମେ କଟକ ସହରକୁ ଚଳେଇବ, ଆମେ ମଧ୍ୟ ଦେଖିବୁ। ଆମେ ଏଠି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଇଏ ଧାରଣା ଦେଉଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଅଚଳ କରିବୁ ମ୍ୟୁନିସିପାଲିଟିକୁ। ଆଗାମୀ ଦିନରେ ବାଲିଯାତ୍ରା ଆସୁଛି, ତା ପାଇଁ ସରକାର ଦାୟୀ ରହିବେ, ମେୟର ଦାୟୀ ରହିବେ, କମିଶନର ଦାୟୀ ରହିବେ, ଯେତେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି। ଦେଖନ୍ତୁ, 2024 ବହୁତ ଦୂରରେ ଅଛି। ବର୍ତ୍ତମାନ କଟକ ସହରରେ ଯେ ଶହେ ଶହେ କୋଟି ଟଙ୍କା ହରିଲୁଟ କରିନେଇଛନ୍ତି, ତାକୁ ପର୍ଦ୍ଦାଫାଶ କରିବା ଦାୟିତ୍ୱ ଆମର ଅଛି। ବର୍ତ୍ତମାନ ବିଧାୟକ ହିସାବରେ ମୁଁ ସମସ୍ତ କର୍ପୋରେଟରଙ୍କୁ, ବିରୋଧୀ ଦଳ କର୍ପୋରେଟରଙ୍କୁ ସମର୍ଥନ ଦଉଛି ଏବଂ ଯେତେ ପର୍ଯ୍ୟନ୍ତ ଦୁଧ କା ଦୁଧ ପାନି କା ପାନି ଆସିକି ସେମାନେ ଉପସ୍ଥାପିତ କରିନାହାନ୍ତି ମିଟିଂରେ ଯେ ଆମେ ଏଇ ଚାରୋଟି ଦାବି ଆପଣ ଉପସ୍ଥାପିତ କରିଥିଲେ, ୟା ଉପରେ ଏହା ଆମେ ଦେଖିଛୁ, ସେତେ ପର୍ଯ୍ୟନ୍ତ ଏ କର୍ପୋରେଟର ମାନେ ଉଠିବେ ନାହିଁ କି ଆନ୍ଦୋଳନ ବନ୍ଦ ହେବ ନାହିଁ।